ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କନ୍ଧମାଳ ସଲାଗୁଡ଼ା ସେବାଶ୍ରମ ବିଦ୍ୟାଳୟରେ ପିଲାଙ୍କର ଆଖିରେ ସହପାଠୀ ଅଠା ପକାଇବା ଘଟଣା। 8 ଛାତ୍ରଙ୍କ ମଧ୍ୟରୁ ଜଣେ ତୃତୀୟ ଶ୍ରେଣୀ ଛାତ୍ର ଅନୁଭବ କହଁର ଆଖି ପତା ଖୋଲି ନଥିବାରୁ ତାକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 8 ଜଣ ଛାତ୍ରଙ୍କ ମଧ୍ୟରୁ 7 ଜଣ ପିଲା ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଅନ୍ୟ ସବୁ ଛାତ୍ର ସୁସ୍ଥ ହୋଇ ହଷ୍ଟେଲରୁ ଫେରିଥିବା ବେଳେ ଜଣେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। 12 ତାରିଖ ଦିନ ହଷ୍ଟେଲରେ କିଛି ସହପାଠୀ ସମ୍ପୃକ୍ତ 8 ପିଲା ଶୋଇଥିବା ବେଳେ ଆଖିରେ ଫେଭିକ୍ୱିକ୍ ଅଠା ପକାଇ ଦେଇଥିବା ଅଭିଯୋଗ ହୋଇଥିଲା। ଖାଲି କାଗଜରେ ଦସ୍ତଖତ କରାଇ ଲକ୍ଷାଧିକ ଟଙ୍କା ହେରଫେର ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମିଶନ ଶକ୍ତି ବିଭାଗରେ ଟଙ୍କା ହେରଫେର ନେଇ ଅଭିଯୋଗ ଆଣିଛନ୍ତି ଉଦରେଶ୍ୱର ପଞ୍ଚାୟତର ଇସି ମେମ୍ବରମ୍ୟାନ। ପ୍ରଥମେ ଫାଙ୍କା ରେଜୁଲେସନ ଖାତାରେ ବିଶ୍ୱାସ କରି ଦସ୍ତଖତ କରାଇବା ପରେ ସେଥିରେ 26 ମାସର ବକେୟା ଦରମା ସାଙ୍ଗକୁ ମଡୁଲାର ଟ୍ରେନିଂ, ଲାପଟପ୍ ଏବଂ ପିକନିକ୍ ବାବଦ ଟଙ୍କା ଉଠାଇଥିବା ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବାକୁ ପାଇଥିବା ଅଭିଯୋଗ ହୋଇଛି।
ଆମର ଲକ୍ଷାଧିକ ଟଙ୍କା ହଡପ ହେଇଛି। କିନ୍ତୁ ମାନେ ଆମକୁ ସେ କୌଣସି ସୁରାଗ ଦେଇନାହାନ୍ତି ଏ ବିଷୟରେ। ଆମେ ଖାଲି ରେଜୁଲେସନର ପଛ ପେଜ ଦେଖିକିରି ଆମେ ଜାଣିଲୁ ଯେ ଟଙ୍କା ବହୁତ ଆକାରରେ ଉଠିଛି। ତେଣୁକରି ଆମେ ଏହାର ପଚରା ଉଚରା କଲାବେଳକୁ ଆମକୁ ମିସବିହେଭ କଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜିପି। ଲକ୍ଷରୁ ଉର୍ଦ୍ଧ୍ୱ ମଡୁଲାର ଟ୍ରେନିଂ ପାଇଁ ଉଠିଛି 3,60,000, ଆମର ଲାପଟପ୍ ପାଇଁ ଉଠିଛି 50,000, ତାପରେ ପିକନିକ ପାଇଁ ଉଠିଛି 20,000, ଆଉ ଆମର 26 ମାସର ବକେୟା ଦରମା ମାସକୁ 7,800 ଲେଖାରେ ପୁରା ଲକ୍ଷେ 74 ନା ଲକ୍ଷେ 24 ଏମିତି କଣ ହିସାବ କଲେ ହବ।
ଆମେ ସାର୍ ଯେକୌଣସି କାମ ଦଉଛନ୍ତି ଆମେ ଗ୍ରେଡେସନ କରୁଛୁ, ଲୋକସ୍ ବି କରୁଛୁ, ଅନ୍ୟାନ୍ୟ ଯାହା ବି କାମ ଦଉଛନ୍ତି ଆମେ କରୁଛୁ। କାମ କଲା ଭିତରେ ବି ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି କାମ ଯାଉଛି ଟ୍ରେନିଂ ବାବଦରେ, ଆମେ ଲୋକମାନଙ୍କୁ ଡାକିକି ବସେଇକି ଏକଜୁଟ କରି ମିଟିଂ କରୁଛୁ, ତାଙ୍କୁ ବି ଜଳଖିଆ ବାଣ୍ଟୁଛୁ, କିନ୍ତୁ ଦାୟିତ୍ୱ ଭଲ ଭାବରେ ଆମେ ତୁଲଉଛୁ। କିନ୍ତୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମର ହେଲେ, ପ୍ରେସିଡେଣ୍ଟ ହେଲେ ନିହାରିକା ମହାନ୍ତି ଆଉ ଅରୁନ୍ଧତୀ ମିଶ୍ର ହେଲେ ସେକ୍ରେଟାରୀ। ସିଏ ଆମକୁ 3 ଧାଡ଼ି ଲେଖିକିନି ବ୍ଲାଙ୍କରେ ସାଇନ୍ ନେଉଛନ୍ତି। ତାପରେ ଆମେ ଯଦି ପଚାରୁଛୁ, ଆମକୁ କହୁଛନ୍ତି ତମ ଚାକିରି ଖାଇବୁ, ତମ ଚାକିରିରୁ ବାହାର କରିଦବୁ, ତମେ କଣ କରିବା କଥା କର।
ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଥିବା ନେଇ ଜିଲ୍ଲାପାଳଙ୍କୁ ଜଣାଇବା ସହ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ତଦନ୍ତ କରୁନଥିବା ଅଭିଯୋଗ କରି ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ ଇସି ମେମ୍ବରମାନେ। ଅନ୍ୟପଟେ ଇସି ମେମ୍ବରମାନଙ୍କର ଅଭିଯୋଗକୁ ଖଣ୍ଡନ କରିବା ସହ କୌଣସି ଦୁର୍ନୀତି ହୋଇନଥିବା କହିଛନ୍ତି ବିପିଏମ୍। ଏଥିସହିତ ଅଭିଯୋଗ ମୁତାବକ ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ମୁଁ ତ ଏଇଟା କମ୍ପିଟେଣ୍ଟ ଅଥରିଟି ନୁହଁ, କହିପାରିବିନି, କିନ୍ତୁ ଏତିକି କଥା, ତାଙ୍କର ଯୋଉ ଗ୍ରିଭାନ୍ସ ଆସିଥିଲା, ଗ୍ରିଭାନ୍ସ ଆସନ୍ତା ବୁଧବାର ଦିନ ଡିସ୍କସନ ହବ ବୋଲି, ବିଡିଓଙ୍କ ତତ୍ତ୍ୱାବଧାନରେ ଡିସ୍କସନ ହବ ବୋଲି ଆମର ଗୋଟେ ଚିଠିଟେ ବି ତାଙ୍କୁ ହେଇଛି। ତ ସେଇଟା ଦେଖିଲେ ହଁ ସେ ଯୋଉ କନସର୍ନ ଆସନ୍ତା ବୁଧବାର, ତେଣୁ ସେଥିପାଇଁ ତାପରେ ଯାହା ଡିସ୍କସନ ହେଲେ ଜଣାପଡ଼ିବ ଯେ କଣ ହେଇଛି ବୋଲି। କିନ୍ତୁ ସାଧା କାଗଜରେ କୋଉଠି କେବେ ଦସ୍ତଖତ ହୁଏନି, ହେଲା, ସେମିତି କିଛି ହେଇନି, କିଛି ହେଇନି। ଆଉ କିଛି କହିବିନି, ଦେଖନ୍ତୁ, ଆଉ କିଛି କହିବି।
ରାୟଗଡ଼ା ଗୁମାଘାଟ ନିକଟରେ ବସ୍ ଦୁର୍ଘଟଣା। ହଠାତ୍ ରାସ୍ତା କଡ଼କୁ ଖସିପଡ଼ିଲା ଘରୋଇ ବସ୍। ଦୁର୍ଘଟଣାରେ 8 ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ ବସ୍ଟି ଗୁଣୁପୁରରୁ ଜୟପୁର ଯିବାବେଳେ ଘଟିଛି ଦୁର୍ଘଟଣା। ସମ୍ବଲପୁରରେ ପୋଲିସର ଅପରେସନ ଡାର୍କ ନାଇଟ୍। ପାର୍ବଣ ପୂର୍ବରୁ ସହରର ବିଭିନ୍ନ ଗଳି ସହ ଛକର ଯାଞ୍ଚ କରୁଛି ପୋଲିସ। ଅନ୍ଧାରୁଆ ସ୍ଥାନ, ଗଳି ଏବଂ ସଂକୀର୍ଣ୍ଣ ରାସ୍ତାଗୁଡ଼ିକରେ ପାଟ୍ରୋଲିଂ କରିବା ସହ ସନ୍ଦିଗ୍ଧ ବ୍ୟକ୍ତି ଏବଂ ଯାନବାହନଙ୍କର ଯାଞ୍ଚ କରା ଜୋରଦାର କରାଯାଇଛି। ବିଳମ୍ବିତ ରାତିରେ ସହରର ବିଭିନ୍ନ ଅଞ୍ଚଳରେ ବୁଲୁଥିବା ଲୋକଙ୍କୁ ପଚରାଉଚରା କରିଛି ପୋଲିସ ଏବଂ ସେମାନଙ୍କର ଡେଟା ସଂଗ୍ରହ କରାଯାଇଛି। ଅପରାଧ ପ୍ରତିରୋଧ କରିବା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସର ଏ ପଦକ୍ଷେପ। ନାଗରିକମାନଙ୍କୁ ସହଯୋଗ କରିବା ସହ ସନ୍ଦିଗ୍ଧ କାର୍ଯ୍ୟକଳାପ ଦେଖିଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ଅନୁରୋଧ କରାଯାଇଛି। ସାର ପାଇଁ ଲମ୍ବା ଲାଇନ୍, ଜଗି ଜଗି ହନ୍ତସନ୍ତ ଚାଷୀ। ପଶ୍ଚିମ ଓଡ଼ିଶା ପରେ ଏବେ ଦକ୍ଷିଣ ଓଡ଼ିଶାରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। କୋରାପୁଟ ନାରାୟଣପାଟଣା ସେବା ସମବାୟ ସମିତି ଆଗରେ ସାର ନେବାକୁ ପ୍ରବଳ ଭିଡ଼ ଜମାଇଛନ୍ତି ଚାଷୀ। ବସ୍ତାଏ ୟୁରିଆ ସାର ପାଇଁ ବଡ଼ି ଭୋରୁ ଆସିଛନ୍ତି ଚାଷୀ। ହେଲେ ଏବେ ଯାଏଁ ନା ସାର ମିଳିଛି ନା ଭିଡ଼ ନିୟନ୍ତ୍ରଣ ପାଇଁ କିଛି ବ୍ୟବସ୍ଥା ହୋଇଛି। 2 ଦିନ ତଳେ ଏଠି ସାର ପାଇଁ ଚାଷୀ ରାତିରେ ଧାରଣା ବସିଥିଲେ। ତଥାପି ସମସ୍ୟା ଏବେ ଯାଏଁ ସମାଧାନ ହୋଇପାରିଲା ନାହିଁ। ସେପଟେ ଘଟଣାକୁ ନେଇ ନାରାୟଣପାଟଣା ସେବା ସମବାୟ ସମିତିର ପ୍ରତିକ୍ରିୟା ମିଳିପାରିନାହିଁ।
4ଟାରୁ ଆସିକରି ଜଗିଛି ଆଜ୍ଞା। ଆଜ୍ଞା, ଆମକୁ ସାର ଏପର୍ଯ୍ୟନ୍ତ ମିଳିନାହିଁ। ଲୋକ ବହୁତ ଲୋକ ଗେଦରିଂ ଅଛି, ରାତିଠୁ ବସା ବାନ୍ଧିକି ରହୁଛନ୍ତି କେତେ ଲୋକ। ଆଉ ଆମେ 4ଟାରେ ଆସି ଉଠିକରି ଆସିଛୁ, ଆଉ ଏପର୍ଯ୍ୟନ୍ତ କିଛି ମିଳୁନାହିଁ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେତେ ଦିନ ହେଲାଣି ସାର ପାଇ ବୋଲି?
ମୁଇଁ 3 ଦିନ ହେଲାଣି ବୁଲୁଛି। ମୋର ଗୋଡ଼ ବି ଠିକ ନାହିଁ, ହେଲେ ମଧ୍ୟ ସାର ମିଳୁନାହିଁ। 3 ଦିନ ବୁଲେ ଆଜି ବି ପାଖାପାଖି 5ଟା ଆଡ଼େ ଆସିଲି, ଆଜି ଯାଇ ସାର ମିଳିନାହିଁ।
କେତେ ଲୋକ ଖଣ୍ଡେ ଅଛନ୍ତି?
ଏବେ ତ ଅଛନ୍ତି ନାହିଁ ବୋଲେ ଗୋଟେ 2-3 ହଜାର ଲୋକ ଅଛନ୍ତି। ଏବେ ଲାଇନ ବାନ୍ଧିଛନ୍ତି। ଆଉ କେତେ ଏଠି ଜଗି ଜଗି 3 ଦିନ ବୁଲିଲିଣି।
ସାର ଆଜି ଯାଏ ମିଳିନାହିଁ, ମୋର ଧାନ ଫସଲ ନଷ୍ଟ ହେଇଗଲାଣି।
ଫସଲ ନଷ୍ଟ ହେଇଗଲା। ଆଗରେ ଆସିଥିଲା ସାର, ସେତେବେଳେ ନେଇ ନଥିଲେ?
ସେତିକି ବେଳେ ବି ପାଇନାହିଁ।
କାହିଁକି ପାଇନଥିଲେ?
ସେତିକି ବେଳେ ବି ଆସିଲି, ସେତେବେଳେ ବି ସାର ଏମିତି ଏକା ଲୋକ ଗେଦରିଂ।
ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ସାର ସମସ୍ୟା। ସାର ବସ୍ତା ପାଇଁ ରାତିରୁ ଲାଗିଛି ଲାଇନ୍। ଆସିକା ମଙ୍ଗଳପୁର ସୋସାଇଟି ଆଗରେ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି ଶତାଧିକ ଚାଷୀ। ସୋସାଇଟି ବାହାର ଯାଏ, ଅର୍ଥାତ୍ ରାସ୍ତା ଉପରେ 500 ମିଟର ଯାଏ ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରିଛନ୍ତି ସାର ପାଇଁ। 2 ଦିନ ତଳେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଗଞ୍ଜାମ ଜିଲ୍ଲା ଗସ୍ତ କରି ସ୍ଥିତି ଯାଞ୍ଚ କରିଥିଲେ। ତଥାପି ସମାନ ସମସ୍ୟା ଦେଖିବାକୁ ମିଳିଛି। ଦଶାହ କ୍ରିୟା ବେଳେ ଦାଦା ପୁତୁରା ଭାସିଯିବା ଘଟଣା। ଏଯାଏଁ ମିଳୁନି ନିଖୋଜ ଦାଦାଙ୍କର ପତ୍ତା। ରବିବାର ଜଗତସିଂହପୁର ତିର୍ତ୍ତୋଲ ବ୍ରିଜ ମହାନଦୀରେ ଶୁଦ୍ଧିକ୍ରିୟା ସମୟରେ ବୁଡ଼ିଯାଉଥିବା ପୁତୁରାକୁ ଉଦ୍ଧାର କରିବାକୁ ଯାଇ ଦାଦା ନିଖୋଜ ଅଛନ୍ତି। ନିଖୋଜ ଦାଦା କୋଲର ପଞ୍ଚାୟତ ନଗପୁରା ଗାଁର ଅବସରପ୍ରାପ୍ତ ଶିକ୍ଷକ ସମ୍ପଦ ଜେନା। ମୃତ ପୁତୁରା ହେଉଛନ୍ତି କାହ୍ନା ଜେନା। ସମ୍ପଦଙ୍କର ବଡ଼ ବୋଉଙ୍କର ଦଶ କର୍ମ ଥିବାବେଳେ ନଦୀ କୂଳରେ କ୍ରିୟା ଚାଲିଥିଲା ଏବଂ ଏହି ସମୟରେ କାହ୍ନା ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଦାଦା ସମ୍ପଦ ଜେନା ତାଙ୍କୁ ଉଦ୍ଧାର କରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ସକାଳୁ ସକାଳୁ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଉପସଚିବଙ୍କର ଧକ୍କା ଦେଲା ଦ୍ରୁତଗାମୀ ବିଏମ୍ଡବ୍ଲ୍ୟୁ। ଦୁର୍ଘଟଣାରେ ଡେପୁଟି ସଚିବ ପ୍ରାଣ ହରାଇଥିବା ବେଳେ ତାଙ୍କର ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ଦିଲ୍ଲୀର ନର୍ଥ ବ୍ଲକରେ ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟ ଉପସଚିବ ଭାବରେ କାର୍ଯ୍ୟ କରୁଥିବା ନବଜୋତ ସିଂ ତାଙ୍କର ପତ୍ନୀଙ୍କ ସହ ଏକ ବାଇକ୍ରେ ଯାଉଥିଲେ। ଦିଲ୍ଲୀର ଧଉଲାକୁଆଁ ନିକଟରେ ଏକ ବିଏମ୍ଡବ୍ଲ୍ୟୁ ତାଙ୍କର ବାଇକ୍କୁ ଧକ୍କା ଦେଇଥିଲା।
अपने दोस्त के घर से अपने घर आया था नाइट स्टे करके एंड मैं घर पहुंचा, मैंने मैसेज करा मम्मी पापा को कि मैं पहुंच गया हूँ घर। वो लोग बंगला साहब गए थे। मेरे को मम्मी ने 11 बजे मैसेज करा था कि बंगला साहब जा रहे हैं। एंड फिर मैंने कॉल करा, उन्होंने कॉल उठाया नहीं। मुझे लगा बाइक चला रहे होंगे तो नहीं उठाएंगे कॉल। फिर उसके बाद थोड़ी देर बाद मुझे एक फैमिली फ्रेंड का फ़ोन आता है कि ऐसे उनका एक्सीडेंट हो गया, न्यू लाइफ हॉस्पिटल है जीटीबी नगर में, वहाँ जाना है। तो उन्होंने मुझे पिक करा और लेके गए। थैंकफुली क्या हुआ था कि वैसे तो एक्सीडेंट के टाइम मेरे मम्मी पापा दोनों अनकॉन्शियस थे, बट मम्मी को बाद में कॉन्शियसनेस रिगेन हो गई थी एंड उन्होंने उनको नंबर नहीं याद आ रहा था किसी का भी, मेरा भी नहीं आ रहा था एंड और किसी का भी नहीं आ रहा था। तो उन्होंने एक ऐसे बोल दिया कि एक हॉस्पिटल में हमारे ये फ्रेंड है तो उनको बता दो, क्योंकि वो ट्रेसेबल था।
ଦୁର୍ଘଟଣା ପରେ ଉଭୟଙ୍କୁ ଏକ ଟ୍ୟାକ୍ସିରେ ସ୍ଥାନୀୟ ଜିଟିବି ନଗରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ଡେପୁଟି ସଚିବ ନବଜୋତ ସିଂଙ୍କୁ ମୃତ ଘୋଷଣା କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ବିଏମ୍ଡବ୍ଲ୍ୟୁ କାରଟିକୁ ଜଣେ ମହିଳା ଚଳାଉଥିଲେ। ପୋଲିସ ଘଟଣାସ୍ଥଳରୁ ଦୁର୍ଘଟଣାଗ୍ରସ୍ତ ବିଏମ୍ ଗାଡ଼ିକୁ ଜବତ କରିଛି। କାରରେ ଥିବା ମହିଳା ଏବଂ ତାଙ୍କର ସ୍ୱାମୀ ଆହତ ହୋଇଥିବାରୁ ସେମାନଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। କଏଦୀମାନଙ୍କୁ ଅପରାଧ ପ୍ରବଣତା ମାନସିକତାରୁ ମୁକ୍ତ କରିବା ପାଇଁ କାରାଗାରରେ ଶିକ୍ଷାଦାନ ବ୍ୟବସ୍ଥା। ଏନେଇ ପୁରୀ ଜିଲ୍ଲା ମୁଖ୍ୟ କାରାଗାରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଏଦୀମାନଙ୍କ ପାଇଁ ଆରମ୍ଭ ହୋଇଛି ଶିକ୍ଷାଦାନ ବ୍ୟବସ୍ଥା। ଏଠାରେ 672 ଜଣ କଏଦୀ ରହୁଥିବା ବେଳେ ସେମାନଙ୍କ ମଧ୍ୟରୁ 78 ଜଣ ନିରକ୍ଷର କଏଦୀଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଜିଲ୍ଲା ମୁଖ୍ୟ କାରାଗାରରେ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତ ଦିଆଯାଇଛି।
ଆମେ ଯାହା ଆଇଡେଣ୍ଟିଫାଇ କଲୁ, ସେଥିରେ 78 ଇଲିଟରେଟ୍ ପର୍ସନ୍ ଅଛନ୍ତି, ଯେଉଁମାନଙ୍କୁ ସାକ୍ଷରତା କରାଯିବ ଏବଂ ଆଉ ଅନେକ ପିଲା ଅଛନ୍ତି ଯେଉଁମାନେ 8, 9, 10th, ତାଙ୍କୁ ଶିକ୍ଷା ପ୍ରଦାନ କରାଯାଏ। ତାଙ୍କୁ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ପାଇଁ ତାଙ୍କୁ ଉତ୍ସାହିତ କରାଯିବ ଏବଂ ସେମାନେ ସେଥିରେ ଏଲିଜିବଲ୍ ହେଲେ ସେମାନଙ୍କୁ ମାଟ୍ରିକ ପରୀକ୍ଷା ପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦିଆଯିବ।
ପର୍ଯ୍ୟାୟକ୍ରମେ ନିରକ୍ଷର କଏଦୀମାନଙ୍କୁ ସ୍ୱାକ୍ଷର କରାଯିବା ସହିତ ଯେଉଁ କଏଦୀମାନେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ଫେଲ୍ ହୋଇଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଶିକ୍ଷାଦାନ ପ୍ରଦାନ କରାଯିବା ସହ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ଜେଲ୍ ସଂସ୍କାର କାର୍ଯ୍ୟକ୍ରମ ମଧ୍ୟରେ ଅନ୍ତର୍ଭୁକ୍ତ ଏହିଭଳି ଶିକ୍ଷାଦାନ ବ୍ୟବସ୍ଥା ଯଦି ସଫଳ ହୁଏ, ତେବେ ଆଗାମୀ ଦିନରେ କଏଦୀମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇବା ସହିତ ସେମାନେ ଭବିଷ୍ୟତରେ ଅପରାଧରୁ ଦୂରେଇ ରହିବେ ବୋଲି ଆଶା ପ୍ରକାଶ କରାଯାଇଛି।
କ୍ଷେତ୍ରରେ ପାଠପଢ଼ାଟା ତ ଆମର ନିହାତି ରୂପେ ଦରକାର। ତେଣୁ ଜଣେ ଯଦି ପାଠ ପଢ଼ି କିଛି ଶିକ୍ଷିତ ହେଇଥିବ, ସେ ତା ଜୀବନରେ ବହୁତ ଉନ୍ନତି କରିପାରିବ। ତେଣୁ ଜେଲ୍ ଜେଲ୍ ଭିତରକୁ କ'ଣ ଆମର ବିଭିନ୍ନ କ୍ୟାଟାଗୋରୀର ସବୁ ଆସୁଛନ୍ତି, ଅନ୍ତେବାସୀମାନେ ଆସୁଛନ୍ତି ବିଭିନ୍ନ ଇଏରେ। ସେମାନେ ଆସିଲା ବେଳେ କିଏ ସେ ହୁଏତ ମାନେ ଟୋଟାଲ ପାଠ ପଢ଼ିନାହାନ୍ତି, ନା ଦସ୍ତଖତ ବି ସେମାନେ କରିପାରୁନାହାନ୍ତି, ଟିପ ଚିହ୍ନ ଦେଉଛନ୍ତି। ଆଉ କିଛି କିଛି ତାଙ୍କର ସବୁ ଅଧାରୁ ପାଠ ଛାଡ଼ି ଦେଇଛନ୍ତି। ସେମିତି ବିଭିନ୍ନ କେସ୍ରେ ଆସୁଛନ୍ତି। ତେଣୁ ସେମାନେ ତ ଆଉ ଜେଲ୍ ଭିତରେ ଥିଲାବେଳେ ଆଉ ବାହାରକୁ ଯାଇକିରି ସେମିତି ତ ପରୀକ୍ଷା କିଛି ଦେଇପାରିବେନି, ପଢ଼ାପଢ଼ି କରିପାରିବେନି। ତେଣୁ ଆମର ଜେଲ୍ ଭିତରେ ତାଙ୍କର ପାଠପଢ଼ା ପାଇଁକା ଆମର ଡିଜି ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ସବୁ NIOS ଏବଂ ଇଗ୍ନୋ ଓପନ୍ ଷ୍ଟେଟ୍ ୟୁନିଭର୍ସିଟି ସବୁ ବ୍ୟବସ୍ଥା କରାହେଇଛି।
ରାଉରକେଲା ସହରରେ ପାଳିତ ହୋଇଛି ଓନମ ପର୍ବ। ସହରରେ ରହୁଥିବା ମାଲାୟାଲମ ଭାଷାଭାଷୀ ଲୋକେ ଏହି ପର୍ବ ପାଳନ କରିଛନ୍ତି। ଏନେଇ ଉଦିତନଗରଠାରେ ଥିବା ମହେଶ୍ୱରୀ ଭବନଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତେ ନୂଆ ପିନ୍ଧିବା ସହ ନାଚ ଗୀତ କରି ଏହାକୁ ପାଳନ କରିଥିଲେ। ପୁଣି ଭଦ୍ରକ ସହର ଗାନ୍ଧୀପଡ଼ିଆ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ବିବାଦ। ବିଭିନ୍ନ ସମସ୍ୟାକୁ ନେଇ ପ୍ରଧାନ ଆଚାର୍ଯ୍ୟଙ୍କୁ ଘେରିଲେ ଅଭିଭାବକ। ପ୍ରଧାନ ଆଚାର୍ଯ୍ୟଙ୍କର କକ୍ଷରେ ଶାନ୍ତିପୂର୍ଣ୍ଣ ଧାରଣା ଦେଲେ ଅଭିଭାବକମାନେ। ତେବେ ଶିକ୍ଷା ବର୍ଷ ମଝିରେ ଗତ 2 ମାସ ଭିତରେ 4ରୁ 5 ଜଣ ଶିକ୍ଷକଙ୍କର ବଦଳିକୁ ବିରୋଧ କରି ଏଭଳି ଧାରଣା ଦେଇଥିଲେ ଅଭିଭାବକ। ଏଭଳି ବଦଳି ଯୋଗୁଁ ପିଲାଙ୍କର ପାଠପଢ଼ାରେ ବେଶ୍ ଅସୁବିଧା ହେଉଥିବା ସେମାନେ ଅଭିଯୋଗ ଆଣିଛନ୍ତି।
ବହୁତ ଅଭିଯୋଗ ଅଛି, କିନ୍ତୁ ବର୍ତ୍ତମାନ ଅଭିଯୋଗଟା ମୁଁ କହୁଛି, ଆମର 2 ମାସ ଭିତରେ 4 ଗୁରୁଜୀ ଗୁରୁମାଙ୍କୁ ମାନେ ଟ୍ରାନ୍ସଫର କରାହେଇଛି, ଯୋଉମାନେ କି ଦକ୍ଷ ଗୁରୁଜୀ ଗୁରୁମା ଥିଲେ ଆମ ସ୍କୁଲର। ଆମ ଛୁଆମାନେ ବି ତାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ପାଠ ପଢା ଶୈଳୀ ବହୁତ ବଢିଆ। କିନ୍ତୁ କୋଉ କାରଣକୁ ନେଇକି ସେ ଗୁରୁଜୀ ଗୁରୁମାଙ୍କୁ ବିଦା କରାହେଇଛି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ନିଶ୍ଚୟ ସେଇଟା ହିଁ ଆମର ମୋର ମେନ୍ ଜିନିଷ ହେଲା ସେଇଥିପାଇଁ ହିଁ ମାନେ ଯୋଉ ଗୁରୁଜୀ ଗୁରୁମା ମାନେ ଆମର ଷ୍ଟ୍ରାଇକରେ ବସିଥିଲେ, ଇଣ୍ଟେନସନାଲି ତାଙ୍କୁ ହିଁ ଗ୍ରଜ ରଖିକି ଏଠୁ ବାହାର କରାହଉଛି। ବହୁତ ପ୍ରଭାବ ପଡୁଛି, ପାଠ ପଢା ଉପରେ ପଡୁଛି, ତାଙ୍କ ମାନସିକ ସ୍ତର ଉପରେ ପଡୁଛି, ସବୁଥିରେ ପଡୁଛି। ଛୁଆମାନେ ପୁରା ପ୍ରେସରରେ ରହୁଛନ୍ତି। ପରୀକ୍ଷା ଆଉ 2-4 ଦିନ ହେଲା, ଏମିତିକି ଆମର କୋର୍ସ ବି କମ୍ପ୍ଲିଟ କରିନାହାନ୍ତି ଅନ୍ୟ ଗୁରୁଜୀ ଗୁରୁମା ମାନେ ବି।
ସ୍କୁଲରେ ବିଭିନ୍ନ ସମସ୍ୟାକୁ ନେଇ ପୂର୍ବରୁ ଧାରଣା ଦେଇଥିବା ଗୁରୁଜୀ ଗୁରୁମାଙ୍କୁ ଟାର୍ଗେଟ କରି ବଦଳି କରାଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି ଏବଂ ଏ ନେଇକି ଧାରଣା ଦେଇଛନ୍ତି ଅଭିଭାବକମାନେ। ତେବେ ତୁରନ୍ତ ଶିକ୍ଷକ ନିଯୁକ୍ତି ସହ ପାଠପଢ଼ା ସୁରୁଖୁରୁରେ ଚଳାଇବା ପାଇଁ ଦାବି ହୋଇଛି। ଅନ୍ୟପଟେ ଶିକ୍ଷା ବିକାଶ ସମିତି ପକ୍ଷରୁ ଶିକ୍ଷକଙ୍କୁ ବଦଳି କରାଯାଇଥିବା ସୂଚନା ଦେଇଛନ୍ତି ପ୍ରଧାନାଚାର୍ଯ୍ୟ।
ମହୋଦୟ ଶୁଣନ୍ତୁ, ଆମର ହାୟର ଅଥରିଟି ହେଲେ ଶିକ୍ଷା ବିକାଶ ସମିତି। ତାର ଯେତେବେଳେ ଜଣେ ଆଚାର୍ଯ୍ୟ ଶିଶୁ ମନ୍ଦିର ଯୋଜନାରେ ପହଞ୍ଚିଥାଏ, ପାଠ ଶିକ୍ଷକତା ପାଇଁ ଫର୍ମ ପକେଇଥାଏ, ସେଥିରେ ସେ ଲେଖିଦେଇଥାଏ ଅଣ୍ଡରଟେକିଂ ଯେ ମୁଁ ଏଇ ଆଚାର୍ଯ୍ୟ ହିସାବରେ ଏଟା ଚାକିରିଟା ସମ୍ପୂର୍ଣ୍ଣ ହେଉଛି ଟେମ୍ପୋରାରୀ ଆଚାର୍ଯ୍ୟ, ସେବାବତୀ ଆଚାର୍ଯ୍ୟ ହିସାବରେ ସେମାନେ କାମ କରିଥାନ୍ତି। ଅଣ୍ଡରଟେକିଂ ଲେଖିଥାନ୍ତି, ଯେତେବେଳେ ଯୋଉ କାମ ଦିଆଯିବ ଏବଂ ଯୋଉଠିକି ସ୍ଥାନାନ୍ତର ଓଡ଼ିଶା ଭିତରେ କରାଯିବ, ଆମେ ତାକୁ ମାନି କରିବୁ।
ଏ ଜାଗାରେ ନୂଆ କାହାକୁ ଅଣାଯାଇଛି କି?
ସେମାନେ ଶୁଣନ୍ତୁ ଆଜ୍ଞା, ଆମର ଯୋଉ ଟ୍ରାନ୍ସଫର ବ୍ୟବସ୍ଥା ଅଛି, ଏ ଶିଶୁ ମନ୍ଦିରରୁ ଯଦି ଅନ୍ୟ କୋଉଠି ଗଲେ ସେ ଶିଶୁ ମନ୍ଦିର ତାପରେ
ଯୋଉ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା କରୁଛି, ପ୍ରୋସେସ କିଏ କରେ?
ଆମର ଶିକ୍ଷା ବିକାଶ ସମିତି ଓଡ଼ିଶା।
ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ବିଧାୟକ ଗାଁକୁ ଯାଇ ଗାଁ ଲୋକଙ୍କ ସହ ଆଲୋଚନା କଲେ, ରାସ୍ତା ପାଇଁ ପ୍ରତିଶ୍ରୁତି ଦେଲେ। କଟକ ଜିଲ୍ଲା ନିଆଳି ବ୍ଲକ ଜିଲ୍ଲାପୁର ଭାରତୀହୁଡ଼ା ଗାଁକୁ ରାସ୍ତା ନଥିବାରୁ ଦୀର୍ଘ ବର୍ଷ ହେଲା ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ବଦଳରେ ଭାରରେ ବୁହା ହୋଇଯାଉଛନ୍ତି ରୋଗୀ। ଏଭଳି ଘଟଣା ନେଇ ଖବର ପ୍ରସାରଣ ପରେ ନିଆଳି ବିଧାୟକ ଛବି ମଲ୍ଲିକ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଘରୋଇ ଜମି ଥିବାରୁ ସେହି ଜମି ମାଲିକଙ୍କ ସହ ଆଲୋଚନା କରି ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ଶାଶୁ ଶ୍ୱଶୁର ସମସ୍ତେ ରୋଗ ବୈରାଗ ପଡ଼ନ୍ତି, ଆମେ କାନ୍ଧିକି ବାହାର କରିକି ନେଉଛୁ। ମହିଳା, ଗର୍ଭବତୀ ମହିଳା ବି କାନ୍ଧ କରିକି ନେଉଛୁ। ମୋ ଯା ଗୋଟେ ଦେହ ଖରାପ ହେଇ ପଡ଼ିଥିଲା, ତ ତାକୁ ସେଠି ବାହାର କରିକି ନେଇକି ଗଲୁ। ଦେଖନ୍ତୁ, ଏମିତି ଆମେ ରହିଛୁ, କଣ କହୁଛୁ ନିଜେ ଜାଣନ୍ତୁ।
ପ୍ରତିଶ୍ରୁତି ଦେଲେ ତମକୁ?
ପ୍ରତିଶ୍ରୁତି ଦେଇକି ଯାଇ ତାଙ୍କୁ ରୋଡ କରିବୁ ବୋଲି। ଆଉ ଆମେ ସମସ୍ତିକି ତ କହୁଛୁ, ଆମ ଅନୁରୋଧ ରଖନ୍ତୁ।
ଭୁଷୁଡ଼ିଛି ନକ୍ସଲଗଡ଼। ନକ୍ସଲ ବିରୋଧୀ ଅପରେସନରେ ପୁଣି ସୁରକ୍ଷା ବାହିନୀକୁ ମିଳିଲା ବଡ଼ ସଫଳତା। ଯବାନଙ୍କ ଗୁଳିରେ ହାର୍ଡକୋର ମାଓବାଦୀ ମୁଖଦେବ ଯାଦବ ନିହତ ହୋଇଛି। ମୁଖଦେବର ମୁଣ୍ଡରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏକାଧିକ ମାଓ ହମଲା ସହ ଅନେକ ହିଂସାତ୍ମକ ଘଟଣାରେ ସାମିଲ ଥିଲା ମୁଖଦେବ। ଝାଡ଼ଖଣ୍ଡ ପଲାମୁ ଜିଲ୍ଲା ମାନାଟୁ ଜଙ୍ଗଲରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଛି। କୋବ୍ରା ବାଟାଲିୟନ, ଝାଡ଼ଖଣ୍ଡ ଜାଗୁଆର ଏବଂ ପାଲାମୁ ପୋଲିସର ମିଳିତ ଅପରେସନ ବେଳେ ନକ୍ସଲଙ୍କ ସହ ପ୍ରବଳ ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ବାହିନୀ ଗୁଳିରେ ମାନାଟୁ ଜଙ୍ଗଲରେ ଟଳି ପଡ଼ିଲା ନକ୍ସଲ ସଂଗଠନ ତୃତୀୟ ସମ୍ମିଳନ ପ୍ରସ୍ତୁତି committee sub zonal commander Mukhdev Yadav.
ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ରାଇଫଲ, ଗୋଟିଏ ୱାକିଟକି ଏବଂ ତିନୋଟି ମ୍ୟାଗାଜିନ୍ ସୁରକ୍ଷା ବାହିନୀ ଉଦ୍ଧାର କରିଥିବା ସୂଚନା ମିଳିଛି। ପଲାମୁ ଏସ୍ପି ରେଶମା ରାମିଶନ ଏନେଇ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ଛତିଶଗଡ଼ ଗରିଆବନ୍ଦରେ ହାର୍ଡକୋର ମାଓ ନେତା ବାଲକୃଷ୍ଣ ନିହତ ହୋଇଛି। ଗୋଟିଏ ପରେ ଗୋଟିଏ ଟପ୍ ମାଓ କମାଣ୍ଡର ନିହତ ଏବଂ ସରେଣ୍ଡର ହେବାକୁ ଲାଗୁଛନ୍ତି, ଯାହା 2026 ମାଓ ମୁକ୍ତ ଦେଶର ଅଭିଯାନକୁ ନୂଆ ଦିଶା ଦେଖାଇଛି। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ବିଜୟକୁ ଭାରତୀୟ ସେନା ପ୍ରତି ସମର୍ପିତ ବୋଲି କହିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଗତକାଲି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଧରାଶାୟୀ ହୋଇଥିଲା ପାକ୍। ପାକିସ୍ତାନକୁ ଲଜ୍ଜାଜନକ ପରାଜୟ ତ ଦେଇଥିଲା ଟିମ୍ ଇଣ୍ଡିଆ। ତେବେ ମ୍ୟାଚ୍ ବିଜୟ ପରେ ଉଭୟ ଦଳର ଖେଳାଳି ହାତ ମିଳାଇ ନଥିଲେ। ଏମିତିକି ଟସ୍ ପରେ ବି ହାତ ମିଳାଇ ନଥିଲେ ଦୁଇ ଅଧିନାୟକ। ସାଧାରଣତଃ ଟସ୍ ପରେ ଉଭୟ ଅଧିନାୟକ ହାତ ମିଳାଇଥାନ୍ତି, କିନ୍ତୁ ସୂର୍ଯ୍ୟକୁମାର ହ୍ୟାଣ୍ଡସେକ୍ କରିନଥିଲେ। ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଆଘା ମଧ୍ୟ କୌଣସି ଆଗ୍ରହ ଦେଖାଇ ନଥିଲେ। ଉଭୟ ସିଧାସଳଖ ନିଜ ନିଜର ପାଭିଲିୟନକୁ ଫେରିଆସିଥିଲେ। ଅପରେସନ ସିନ୍ଦୁର ପରଠୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରହିଥିବା ଉତ୍ତେଜନା ଏବେ ବି ବଜାୟ ରହିଛି। ମ୍ୟାଚ୍କୁ ନେଇ ବିଭିନ୍ନ ମହଲରୁ ଏହାକୁ ବିରୋଧ ମଧ୍ୟ କରାଯାଇଥିଲା। ଏହି ଉତ୍ତେଜନାର ପ୍ରଭାବ ଦୁଇ ଦେଶର ଖେଳାଳିଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ୍ ବିଜୟ ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର କହିଥିଲେ, ପହଲଗାମ ପୀଡ଼ିତଙ୍କ ସହ ଅଛୁ, ଏ ବିଜୟ ସେନାକୁ ସମର୍ପିତ।
Actually stand with all the victims of Pahalgam terror attack, and we stand with their families also, express our solidarity. Also, as I said at PC, that we dedicate this win to our brave armed forces who took part in Operation Sindoor, and as they continue to inspire us all, we'll try our best whenever given an opportunity to inspire them as well, if possible.
ପୁଣି ଥରେ ଅଧାରେ ଫସିଲା ମୁମ୍ବାଇ ମନୋରେଲ। ବିଚ୍ ରୁଟ୍ରେ ଅଧାରେ ଝୁଲିଲା। ଆଜି ସକାଳୁ ମୁମ୍ବାଇର ୱାଡାଲାରେ ମନୋରେଲ ବିଚ୍ ରାସ୍ତାରେ ଅଟକି ଯାଇଛି। ଫଳରେ ଭିତରେ ଥିବା ଯାତ୍ରୀ ବେଶ କିଛି ଘଣ୍ଟା ଧରି ସେମିତି ଅଟକି ରହିଥିଲେ। ନା ମନୋରେଲର ଗେଟ୍ ଖୋଲିଥିଲା, ନା ଆଗକୁ ଯାଇପାରିଥିଲା। ପରେ ଅଗ୍ନିଶମ ବାହିନୀ ଆସି 16 ଜଣ 17 ଜଣ ଯାତ୍ରୀଙ୍କୁ ଏ ଭିତରୁ ଉଦ୍ଧାର କରିଛନ୍ତି। ଏହା ପୂର୍ବରୁ ବି ମୁମ୍ବାଇରେ ହୋଇଥିବା ପ୍ରବଳ ବର୍ଷା ପରେ ସମାନ ଭାବରେ ବିପଜ୍ଜନକ ଅବସ୍ଥାରେ ଅଟକି ଯାଇଥିଲା ମନୋରେଲ। ରାତିରେ ରାଜପଥରେ ବଢୁଛି ଲୁଟେରାଙ୍କର ପ୍ରାଦୁର୍ଭାବ, ଚିନ୍ତାରେ ଲୋକେ। ଏନେଇକି 60 ନମ୍ବର ଜାତୀୟ ରାଜପଥରେ ଭେଲୋରାଠାରେ ବସ୍ତା ପୋଲିସ ଏବଂ ରାଜପଥ ପାଟ୍ରୋଲିଂ ପୋଲିସ ପକ୍ଷରୁ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ସହିତ ବିଭିନ୍ନ ଗାଡ଼ି ମୋଟର କଡ଼ାକଡ଼ି ଯାଞ୍ଚ କରାଯାଉଛି। ବିଶେଷ ଭାବରେ 60 ନମ୍ବର ଜାତୀୟ ରାଜପଥର ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥଠାରୁ ହଳଦୀପଦା ପର୍ଯ୍ୟନ୍ତ ଲୁଟେରାମାନଙ୍କର ପ୍ରାଦୁର୍ଭାବ ରହୁଥିବାରୁ ପୋଲିସ ପାଟ୍ରୋଲିଂ ନେଇ ବାରମ୍ବାର ଦାବି କରି ଆସିଛନ୍ତି ଲୋକେ। ଏନେଇ ପାଟ୍ରୋଲିଂ କଡ଼ାକଡ଼ି କରିଛି ପୋଲିସ। ତେବେ ଆଗାମୀ ଦିନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯିବ ବୋଲି ଏସ୍ପି କହିଛନ୍ତି।
ଟିକେ ସଘନ ବ୍ୟବସ୍ଥା ଟିକେ ମୁଁ ରିଭ୍ୟୁ କରୁଛି। ସଘନ କରିକି ଆମେ ଚେଷ୍ଟା କରିବୁ କେମିତି ଆମେ ପବ୍ଲିକ ଭିତରେ और ସେଫ୍ଟିର ଯୋଉ ଭାବନା ରହୁଛି, ସେଇଟା और ସୁଦୃଢ଼ କରିପାରିବୁ। ମୁଁ ଦେଖିଦଉଛି ସେଟା। ମୁଁ ତ ଏବେ ନୂଆ ଆସିଛି, ଟିକେ ରିଭ୍ୟୁ କରିକି ଦେଖିଦେବି କୋଉଠି ଆମେ କୋଉ ଷ୍ଟ୍ରେଚରେ ଆମକୁ ଦରକାର ଅଛି ପେଟ୍ରୋଲିଂରେ, କୋଉ ସ୍ପଟରେ ଆମକୁ ଦରକାର ଅଛି ନାକାର, ସେଇଟା ଦେଖିକି ରିଭ୍ୟୁ କରିକି ମୁଁ ଆଉ ଥରେ ଆରମ୍ଭ କରିଦେବି ନା।
ରାୟଗଡ଼ା ଗୁମାଘାଟ ନିକଟରେ ବସ୍ ଦୁର୍ଘଟଣା। ହଠାତ୍ ରାସ୍ତା କଡ଼କୁ ଖସିପଡ଼ିଲା ଘରୋଇ ବସ୍। ଦୁର୍ଘଟଣାରେ 8 ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ ବସ୍ଟି ଗୁଣୁପୁରରୁ ଜୟପୁର ଯିବାବେଳେ ଘଟିଛି ଦୁର୍ଘଟଣା। ବଲାଙ୍ଗୀର ଜିଲ୍ଲାର ଦିବ୍ୟାଙ୍ଗମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ପାଟନାଗଡ଼ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗମାନଙ୍କର ଉନ୍ନତି ନେଇ ଆଲୋଚନା କରାଯାଇଥିଲା। ବୈଠକରେ ସକ୍ଷମ ନାମକ ଏକ ସଂଘ ଗଠନ କରାଯାଇଥିଲା, ଯେଉଁଥିରେ ଜିଲ୍ଲାସ୍ତରୀୟ ବିଭିନ୍ନ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଗକୁ କେମିତି ସମସ୍ତ ଦିବ୍ୟାଙ୍ଗ ଶିକ୍ଷା, ସ୍ୱାସ୍ଥ୍ୟ ପାଇବା ସହିତ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଆଲୋଚନା ହୋଇଥିଲା।
ସକ୍ଷମ ସମଦୃଷ୍ଟି କ୍ଷମତା ବିକାଶ ଏବଂ ଅନୁସନ୍ଧାନ ମଣ୍ଡଳ, ଯିଏକି ଭାରତ ବର୍ଷରେ ଗୋଟିଏ ମାତ୍ର ସଂଗଠନ ଯେ ସମଗ୍ର 21 ପ୍ରକାର ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରି ଆସୁଛି। ତ ସେଇଟାର ଗୋଟେ ଡିଷ୍ଟ୍ରିକ୍ଟ ଟିମ୍ ଷ୍ଟ୍ରକ୍ଚର ତିଆରି କରାହେଲା। ଯେମିତି ଆମର ସଭାପତି ଘୋଷଣା କରାଯାଇଛି ଆମର ଦିବାକର ଭାଇଙ୍କୁ, ଆମର ସଚିବ, ଜିଲ୍ଲା ସଚିବ ଘୋଷଣା କରାଯାଇଛି ମୁରାରୀ ଭାଇକୁ। ଏଇ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସକ୍ଷମର ଯେଉଁ କାମ ଅଛି, ସାମାଜିକ, ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱାବଲମ୍ବନ, ଦିବ୍ୟାଙ୍ଗମାନଙ୍କର ଏଇ ଚାରୋଟି କ୍ଷେତ୍ରରେ କେମିତି ତାଙ୍କେ ମୁଖ୍ୟ ସ୍ରୋତକୁ ଆସିବେ, ତାଙ୍କେ ସମାଜରେ ମାନେ ସମଦୃଷ୍ଟିରେ ଦେଖାଯିବେ, ତା ପାଇଁ ସକ୍ଷମ କାମ କରୁଅଛି। ବଲାଙ୍ଗୀରରେ ଯେଉଁ ଦିବ୍ୟାଙ୍ଗମାନଙ୍କ ସଂଖ୍ୟା ବହୁତ ଦିନ ଦିନ ବଢ଼ି ବଢ଼ି ଚାଲୁଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଦୁର୍ବଳ ହୋଇ ଚାଲିଛନ୍ତି।
ଆପଣମାନେ ଜାଣିଲେ ଯେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ସକ୍ଷମ କାର୍ଯ୍ୟକ୍ରମ, ଏଇଟା ଆମର ବିବିଧ କ୍ଷେତ୍ରରେ ଗୋଟେ କ୍ଷେତ୍ର। ଆମେ ଯେଉଁ ଉଦ୍ଦେଶ୍ୟ ରଖିଛୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ଉଦ୍ଦେଶ୍ୟ ମାତ୍ର, ତ ଆମର ଭାରତକୁ ବିଶ୍ୱଗୁରୁ କରିବାର ଆମର ଗୋଟେ ଉଦ୍ଦେଶ୍ୟ। ତ ଏ ବର୍ଷ ଆମର 100 ବର୍ଷ ପୁରି ଯାଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ତ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଆମେ ଆମର ଉପସ୍ଥିତି ଜାହିର କରିଛୁ। ଆଉ ଯାହା ବି କାର୍ଯ୍ୟକ୍ରମ ଚାଲିଛି ସବୁ କ୍ଷେତ୍ରରେ ଆପଣ ଜାଣିଥିବେ, ସେ ଭିତରୁ ଆଜିର ସକ୍ଷମ କାର୍ଯ୍ୟକ୍ରମଟା ବଲାଙ୍ଗୀର ଜିଲ୍ଲା ତରଫରୁ ପାଟନାଗଡ଼ ପ୍ରଥମ କରି ହେଲା।
ଆଉ ମୁଁ ଏଥିରେ ଯୋଗ ଦେଇ ମାନେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଉପସ୍ଥିତ ଥିଲି।
କୋଣାର୍କରେ 2 ଦିନିଆ ଚତୁର୍ଥ କୋଣାର୍କ ଜାତୀୟ ସାହିତ୍ୟ ମହୋତ୍ସବ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମକୁ ଆଇନ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ଘାଟନ କରିଥିବା ବେଳେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଆ ସାହିତ୍ୟିକ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ସମାରୋହର ଉଦ୍ଯାପନୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଦୁଇଦିନିଆ ମହୋତ୍ସବରେ ଦେଶର ବିଭିନ୍ନ ପ୍ରାନ୍ତରୁ 30 ଭାଷାର କବି ଏବଂ କବୟିତ୍ରୀ ଯୋଗଦେଇ ନିଜ ନିଜର କବିତା ପାଠ କରିଥିଲେ। ଦେଶର ଭାଷା ସାହିତ୍ୟ ବିବାଦକୁ ଦୂରେଇବା, ସାହିତ୍ୟ ମାଧ୍ୟମରେ ଭାଷା ଭାଷା ମଧ୍ୟରେ ଥିବା ସମ୍ପର୍କ ସ୍ଥାପନ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ।
भाषा जो है, हमारा मीडियम जो है, अपनी भावनाओं को पेश करने के लिए, इंसानियत, ह्यूमैनिटी के लिए। तो यहाँ पर हम डिफरेंट लैंग्वेजेस के साथ आए हैं। We are from different states, but हमारे इमोशंस जो मैं समझ पा रही थी, इन्होंने आज बोला, वो सब कुछ यही है कि हम लोग अपनी लैंड के लिए, अपने लाइफ के लिए, अपनी ह्यूमैनिटी के लिए हम लोग बात कर रहे हैं साथ। तो थॉट सेम है, लैंग्वेज फर्क है, that's all, कि हम लोग इकट्ठे हैं तो हमारे को यूनाइट होना है।
ଖବର ସରିଛି। ଖବର ଚଟାପଟକୁ ଏଠି ରଖିବା। ନମସ୍କାର।